ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ବଢିଆ ଜିନିଷ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ତ ଆପଣ ଜାଣିଥିବେ ଆମର କେଦାରନାଥ ଟୁର ଚାଲିଛି ଆଉ ପୁରା ଆଡଭେଞ୍ଚରସ୍ ହର୍ସ ରାଇଡ ବି ଚାଲିଛି। ଆଉ ଦେଖନ୍ତୁ, ଏଇଟା ହଉଛି ଦିଟା ପାହାଡ। ଆମକୁ ଏ ପାହାଡ କ୍ରସ୍ କରିକି ସେ ପାହାଡକୁ ଯିବାର ଅଛି। ଆଉ ମୁଁ ଆପଣଙ୍କୁ ସିନ୍ ଦେଖାଉଛି, ଦେଖନ୍ତୁ, ଉପରୁ ବହୁଛି ଝରଣା ନଦୀ ଆଉ ଏ ପୁଲ ଦେଇକି କ୍ରସ୍ କରିବାର ଅଛି। ଜୁମ୍ କରିକି ଦେଖାଉଛି। ଆଉ ଇଣ୍ଟରେଷ୍ଟିଂ ଦେଖନ୍ତୁ ବାଟ, ଆପଣ ବାଟ ଦେଖିକି ଇମାଜିନ କରିପାରୁଥିବେ କେଦାରନାଥ ଯାତ୍ରାର କଣ୍ଡିସନ। ମୁଁ ଆପଣଙ୍କୁ ଜୁମ୍ କଲେ ଦେଖିପାରିବେ, ଯୋଉ ଦେଖୁଛନ୍ତି ଛୋଟ ଛୋଟ, ସେଗୁଡ଼ା ହଉଛି ଧାର, ସାପ ବାଗିଆ ରୋଡ ଯାଇଛି। ଆମକୁ ସେମିତି ଧାରରେ ହିଁ ଯିବାର ଅଛି ଉପରକୁ। ତ 2022ରେ ଆମେ ଆସିଥିଲୁ, ଚାଲିକି କ୍ରସ୍ କରିଥିଲୁ। କିନ୍ତୁ ଏଥର ଯେହେତୁ ଆମ ସହିତ କ୍ଲାଇଣ୍ଟ ଅଛନ୍ତି, 14 ଜଣ ଆମେ ଆସିଛୁ ତୀର୍ଥଯାତ୍ରୀ କେଦାରନାଥ ଅର୍ଥାତ୍ ଚାରଧାମ ଯାତ୍ରାରେ। ୟମୁନୋତ୍ରୀ ହେଇଗଲା ଆଉ ଗଙ୍ଗୋତ୍ରୀ ହେଇଗଲା ଏବଂ କେଦାରନାଥ ଏବଂ ଲାଷ୍ଟକୁ ଆପଣଙ୍କୁ ମଧ୍ୟ ବଦ୍ରିନାଥର ଦୃଶ୍ୟ ମଧ୍ୟ ଆମେ ନିଶ୍ଚୟ ଦେଖିବୁ। ତ ଆପଣ ଯଦି ଭଲ ଲାଗିଛି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଅପଡେଟ୍ ପାଇଁ ପେଜକୁ ଫଲୋ କରିବା ପାଇଁ ଆଦୌ ଭୁଲିବେନି।